ସ୍ୱାଗତ। ବୁଲେଟିନ ଆରମ୍ଭ କରିବା ବର୍ତ୍ତମାନ ସମୟରେ ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତକୁ ନେଇ ଏବେ ସାମ୍ନାକୁ ଆସିଛି ଏକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ଏ ଗସ୍ତ କାଳରେ ହୋଟେଲରେ କାମ କରୁଥିବା କିଛି ୱେଟର ଅସଲରେ ଗୁପ୍ତଚର ଥିଲେ ବୋଲି ଆମେରିକୀୟ ଗଣମାଧ୍ୟମ ଦାବି କରିଛି। ସୂଚନା ଅନୁସାରେ ଚୀନ ଗସ୍ତ ବେଳେ ଆମେରିକୀୟ ପ୍ରତିନିଧିମାନେ ଯେଉଁ ହୋଟେଲରେ ରହୁଥିଲେ, ସେଠାରେ ଖାଦ୍ୟ ପରିବେଷଣ କରୁଥିବା ୱେଟରମାନେ ଆମେରିକୀୟ ପ୍ରତିନିଧି ଦଳର ସଦସ୍ୟ କଥାବାର୍ତ୍ତା, ଆଚରଣ, ଗତିବିଧି ଉପରେ ତୀକ୍ଷ୍ଣ ଭାବରେ ନଜର ରଖିଥିଲେ। କୁହାଯାଉଛି ଯେ ୱେଟରମାନେ ସେମାନଙ୍କ ଶରୀରର ବିଭିନ୍ନ ସ୍ଥାନରେ କିଛି ଚିପ୍ ଏବଂ ଗୁପ୍ତ କ୍ୟାମେରା ଲଗାଇ ବୁଲୁଥିଲେ, ଯେଉଁଥିରେ କାହାରି ଉପରେ ସନ୍ଦେହ ହେଲେ ତାର ସୂଚନା ଉପରିସ୍ଥ ଅଧିକାରୀଙ୍କୁ ଜଣାଉଥିଲେ। ଆଉ ଏ ସୂଚନା ମିଳିବା ପରେ ଆମେରିକୀୟ ସୁରକ୍ଷା ସଂସ୍ଥାଗୁଡ଼ିକ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। ବାରମ୍ବାର ଅଭିଯୋଗ ହୁଏ ଯେ ଚୀନ ସୁରକ୍ଷା ସଂସ୍ଥାଗୁଡ଼ିକ ବିଦେଶୀ ପ୍ରତିନିଧି ଦଳଙ୍କ ଉପରେ ନଜର ରଖିବା ପାଇଁ ଏଭଳି ପଦ୍ଧତି ଆପଣେଇଥାନ୍ତି। ଖାଦ୍ୟ ପରିବେଷଣ, ଅତିଥି ସେବା ଆଳରେ ସମ୍ବେଦନଶୀଳ ତଥ୍ୟ ସଂଗ୍ରହ କରାଯାଉଥିବା ଦାବି ମଧ୍ୟ ବିଭିନ୍ନ ସମୟରେ ହୋଇଆସୁଛି। ଆଉ ଏ ଘଟଣା ଜଣାପଡ଼ିବା ପରେ ଉଭୟ ଚୀନ ଏବଂ ଆମେରିକା କେହି କାହାରିକୁ ଟିକେ ବି ବିଶ୍ୱାସ କରନ୍ତିନି ବୋଲି ପୁଣି ଥରେ ପ୍ରମାଣିତ ହୋଇଯାଇଛି। କାରଣ 2 ଦିନ ତଳେ ଯେତେବେଳେ ଆମେରିକୀୟ ପ୍ରତିନିଧି ମଣ୍ଡଳୀ ବେଜିଂ ବିମାନ ବନ୍ଦରରେ ଆମେରିକା ଫେରିଯିବା ପାଇଁ ବିମାନରେ ଚଢୁଥିଲେ, ସେତେବେଳେ ସେମାନଙ୍କୁ ଚୀନ ପକ୍ଷରୁ ଦିଆଯାଇଥିବା କୌଣସି ଉପହାର ନେବାକୁ ଅନୁମତି ମିଳିନଥିଲା। ସୁରକ୍ଷା ଆଳ ଦେଖାଇ ସମସ୍ତ ଉପହାରକୁ ବିମାନ ବନ୍ଦରରେ ଛାଡ଼ିଯିବାକୁ ପଡ଼ିଥିଲା। ଗୌତମ ଅଛନ୍ତି ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ। ଗୌତମ, ଡୋନାଲ୍ଡ ଟ୍ରମ୍ପଙ୍କ ଚୀନ ଗସ୍ତକୁ ନେଇ ଗୋଟେ ବଡ଼ ଖୁଲାସା ହୋଇଛି କି ହୋଟେଲରେ ଚୀନ ୱେଟର ମାନେ ଗୁପ୍ତଚର ଥିଲେ, ଆମେରିକା ପ୍ରତିନିଧି ଦଳ ଉପରେ ପୁରା ନଜର ରଖିଥିଲେ ଏବଂ ଇଏ ବିଶ୍ୱ ରାଜନୀତିରେ ଯାହାକୁ ନେଇକି ଚର୍ଚ୍ଚାରେ ବର୍ତ୍ତମାନ ଚୀନର ଗୁଇନ୍ଦା କୌଶଳ।
ଦେଖନ୍ତୁ ସ୍ୱାଗତିକା, ୟା ପୂର୍ବରୁ ମଧ୍ୟ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଯେତେବେଳେ ଚୀନରୁ ବାହାରିଥିଲେ, ସେତେବେଳେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଏବଂ ତାଙ୍କର ପ୍ରତିନିଧି ଦଳ ଯେତେବେଳେ ବାହାରିଥିଲେ, ସେତେବେଳେ ଫ୍ଲାଇଟରେ ଯିବା ସମୟରେ ବିମାନ ବନ୍ଦରରେ ଚୀନର କିଛି ସାମଗ୍ରୀକୁ ସେମାନେ ବାହାରେ ରଖିଦେଇଥିଲେ। ଅର୍ଥାତ୍ ସେମାନଙ୍କର ବିଶ୍ୱାସ ନଥିଲା ଯେ ଚୀନର ଯେଉଁ ସାମଗ୍ରୀ ଗୁଡ଼ିକ ଆମେ ନେଇଛୁ କିମ୍ବା ସେମାନେ ଯେଉଁ ଉପହାର ଆକାରରେ ଦେଇଛନ୍ତି, ଗିଫ୍ଟ ଆକାରରେ ଯେଉଁ ସବୁ ସାମଗ୍ରୀ ଗୁଡ଼ିକ ଦେଇଛନ୍ତି, ସେଇ ସାମଗ୍ରୀ ମାଧ୍ୟମରେ ଯେକୌଣସି ଦେଶ, ଅର୍ଥାତ୍ ଯଦି ଆମେରିକା ଚାହୁଁଥିବ ଚୀନର କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ କିମ୍ବା ସେମାନେ କଣ ଆଲୋଚନା କରୁଛନ୍ତି ଚୀନ ବିଷୟରେ, ସେମାନେ କଣ ଆଲୋଚନା କରୁଛନ୍ତି ତାଙ୍କ ଦେଶ ବିଷୟରେ, ସେ ସବୁ ତଥ୍ୟ ହୁଏତ ଚୀନ ଜାଣିପାରିବ। ତେଣୁ ପ୍ରଥମରୁ ଏଇ ଦୁଇ ଦେଶ ଯେତେବେଳେ ଭେଟୁଥିଲେ, ସେତିକି ବେଳେ ବିଶ୍ୱ ରାଜନୀତିରେ ଗୋଟିଏ କଥା କୁହାଯାଉଥିଲା ଯେ ପ୍ରକୃତରେ ଦୁଇ ଶତ୍ରୁ ଦେଶ କୁହାଯାଏ, କାହିଁକିନା ସେମାନେ ଯେଉଁ କଥା ଯେତେବେଳେ ଭେଟିଲେ, କଥାବାର୍ତ୍ତା ହେଲେ, ତାଙ୍କର ଅଙ୍ଗଭଙ୍ଗୀ ଆଚରଣରୁ ଗୋଟିଏ କଥା ସ୍ପଷ୍ଟ ହଉଥିଲା ଯେ ସେମାନେ ଭେଟିବା ଗୋଟିଏ କଥା, ଦ୍ୱିତୀୟ କଥା ଏବେ ବି ତାଙ୍କ ମନରେ ସନ୍ଦେହ ରହିଛି। ଇଏ ଯୋଉ ଆଜି ଟେଲିଭିଜନ ସ୍କ୍ରିନ୍ ଆମେ ଯୋଉ ଖବରଟି ଦେଖାଉଛୁ ଯେ ଇଏ ଆମେରିକୀୟ ଗଣମାଧ୍ୟମ ପକ୍ଷରୁ ଯାହା ଦାବି କରାଯାଉଛି ଯେ ଚୀନ ଗସ୍ତରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ରହିଥିଲେ, ଡୋନାଲ୍ଡ ଟ୍ରମ୍ପ ରହିଥିବା ସ୍ଥାନରେ ଯେଉଁ ହୋଟେଲରେ ମିଟିଂ ହଉଥିଲା, ସେଇ ସ୍ଥାନରେ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ଆମେରିକୀୟ ପ୍ରତିନିଧି ଦଳ ମଧ୍ୟ ଥିଲେ। ଯେତେବେଳେ ସେଇ ସ୍ଥାନ ଗୁଡ଼ିକରେ, ସେଇ ଭିତର ସ୍ଥାନ ଗୁଡ଼ିକରେ ୱେଟର ଭୂମିକାରେ କିଛି ଗୁପ୍ତଚର ଥିଲେ। ଆମେ ଟେଲିଭିଜନ ସ୍କ୍ରିନରେ ସେଇ ଚିତ୍ର ଗୁଡ଼ିକ ଦେଖାଉଛୁ, ଯୋଉ ନାଲି କଲର ରଙ୍ଗର ଯୋଉ ଝିଅମାନେ ରହିଛନ୍ତି, ଯୁବତୀମାନେ ରହିଛନ୍ତି, ସେମାନେ ହଉଛନ୍ତି ସେଇ ହୋଟେଲର ୱେଟର ରହିଛନ୍ତି। କିନ୍ତୁ ସେମାନଙ୍କୁ ଦାୟିତ୍ୱ ଦିଆଯାଇଥିଲା, ସେମାନେ ଗୁପ୍ତଚର, ଅର୍ଥାତ୍ ସେମାନେ ପ୍ରତିଟି ଲୋକଙ୍କ ଉପରେ ନଜର ରଖୁଥିଲେ, ପ୍ରତିଟି ଯୋଉମାନେ ଅତିଥି ଆସୁଛନ୍ତି ତାଙ୍କ ଉପରେ ନଜର ରଖୁଥିଲେ। ତାଙ୍କ ପାଖରେ କ୍ୟାମେରା ଥିଲା, ତାଙ୍କ ଡ୍ରେସରେ କ୍ୟାମେରା ଥିଲା, ତାଙ୍କ ପାଖରେ ଚିପ୍ ରହିଥିଲା। ଏମିତି କିଛି ସୂତ୍ରରୁ ଯାହା ସୂଚନା ମିଳୁଛି କି ଯୋଉ ଆମେରିକୀୟ ପ୍ରତିନିଧି ମାନେ ରହିଛନ୍ତି, ଆମେରିକୀୟ ପ୍ରତିନିଧିର ଯୋଉ ଟିମ୍ ମାନେ ରହିଛନ୍ତି, ସେମାନେ ଆଚରଣ କଣ ତାଙ୍କର ରହିଛି, ତାଙ୍କର ଉଚ୍ଚାରଣ କଣ ରହୁଛି, ସେମାନଙ୍କର କଥାବାର୍ତ୍ତା କଣ ରହୁଛି, ସେମାନଙ୍କର ମାନେ କୋଉ ସ୍ଥାନକୁ ଯାଉଛନ୍ତି, ଯଦି ସେମାନେ ଜାଣିପାରୁଥିଲେ ସେ କଥା ଗୁଡ଼ିକ ତାଙ୍କର ଉପରିସ୍ଥ ଅଧିକାରୀଙ୍କୁ ଏ ସୂଚନା ଗୁଡ଼ିକ ଯାଉଥିଲା। ଚୀନ କୁଆଡେ ବି ଭରସା ରଖୁନଥିଲା ଆମର ଆମେରିକା ଉପରେ ଭରସା ରଖୁନଥିଲା। ଆମେରିକା ମଧ୍ୟ ଚୀନ ଉପରେ ଭରସା ରଖୁନାହିଁ। ଯାହାର କିଛି ଦିନ ପୂର୍ବରୁ ଆମେ ଯୋଉ ଚିତ୍ରଟି ଦେଖାଇଥିଲୁ, ଯେତେବେଳେ ଆମେରିକାର ଡୋନାଲ୍ଡ ଟ୍ରମ୍ପ ସେଠୁ ବାହାରି ଆସନ୍ତି, ଆମେରିକା ପ୍ରତିନିଧି ଦଳ।
ଏଭଳି ତଥ୍ୟ ଆସିବା ପରେ ଗୌତମ, ଇଏ ବର୍ତ୍ତମାନ ଆମେରିକା ସୁରକ୍ଷା ସଂସ୍ଥା ଗୁଡ଼ିକର ଟେନସନ ହୁଏତ ବଢି ଯାଇଥିବ, କାହିଁକି ନା ପୂର୍ବରୁ ମଧ୍ୟ ଅଭିଯୋଗ ହୁଏ, ଆପଣ ଯେମିତି କହିଲେ ଚୀନର ସୁରକ୍ଷା ସଂସ୍ଥା ଗୁଡ଼ିକ ଯେଉଁମାନେ ଫରେନରୁ ଆସନ୍ତି ଡେଲିଗେଟ୍ସ ବା ବିଦେଶୀ ପ୍ରତିନିଧି ଦଳଙ୍କ ଉପରେ ନଜର ରଖିବା ପାଇଁ ଏ ଷ୍ଟ୍ରାଟେଜି ମଧ୍ୟ ଆପଣାନ୍ତି, ଏ ପଦ୍ଧତି ମଧ୍ୟ ଆପଣେଇଥାନ୍ତି।
ହଁ
ଖାଦ୍ୟ ପରିବେଷଣ କଥା କୁହନ୍ତୁ, ଅତିଥି ସେବା ଆଳରେ ସେମାନେ ସବୁ ଦେଖିବା କି ସେନ୍ସିଟିଭ ତଥ୍ୟ ବା ଇନଫର୍ମେସନ ଏସବୁ ମଧ୍ୟ ସଂଗ୍ରହ କରାଯିବାର ଦାବି ମଧ୍ୟ କରାଯାଏ ଚୀନ।
ସ୍ୱାଗତିକା, ଇଏ ଯଦି ଆମେ ଦେଖାଉଛୁ ଯଦି ଯେ ଚୀନ ଯଦି ଏଭଳି କାର୍ଯ୍ୟ କରୁଛି, ଚୀନ ଯଦି ତାର ଗୁପ୍ତଚର ମାଧ୍ୟମରେ ପୁରା ୱେଟରକୁ ଗୁପ୍ତଚର ଲଗାଇକି ଯଦି କଥା ଆଦାୟ କରୁଛି କିମ୍ବା ତଥ୍ୟ ଆଦାୟ କରୁଛି, ତାହେଲେ ଆମେରିକା ସେଭଳି କିଛି କରିନଥିବ ବୋଲି ତା ମାନେ କଣ? ଆମେରିକା ବି ସେମିତି କିଛି ଘଟଣା କରିଥିବ କିମ୍ବା ଆମେରିକାର ଯୋଉ ପ୍ରତିନିଧି ଦଳ ଯାଇଥିଲେ ସେମାନେ ମଧ୍ୟ ସେମିତି କିଛି ସୂଚନା ଚୀନ ପାଖରୁ ଆଣିବା ପାଇଁ ଚାହୁଁଥିବେ। ଚୀନ କଣ ଷଡଯନ୍ତ୍ର କରୁଛି କିମ୍ବା ଆମେରିକା କଣ ଷଡଯନ୍ତ୍ର କରୁଛି, ଯଦିଓ ଉପରେ ସେମାନେ ଭଲ ଦେଖାଯାଉଛନ୍ତି, କିନ୍ତୁ ଭିତରେ ଦୁଇ ଦେଶ ଭିତରେ, ଦୁଇ ନେତାଙ୍କ ଭିତରେ ସେତେ ସାମଞ୍ଜସ୍ୟ ଭଲ ନାହିଁ, କେହି କାହାକୁ ବିଶ୍ୱାସ କରନ୍ତି ନାହିଁ। ତେଣୁ ଆମେରିକା ବି ସେମିତି କିଛି କାର୍ଯ୍ୟ କରୁଥିବ ବୋଲି ଚୀନ ହୁଏତ ଅନୁଭବ କରିଥାଇପାରେ। ସେଇଥିପାଇଁ ଯୋଉ ହୋଟେଲରେ ମିଟିଂ ଚାଲିଥିଲା, ଯୋଉଠି ପ୍ରତିନିଧି ଦଳ ରହିଥିଲେ, ଯୋଉଠି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଥିଲେ, ସେଇ ସ୍ଥାନରେ ଏଇ ଭୂମିକାରେ, ଅର୍ଥାତ୍ ଯେଉଁ ୱେଟର ମାନେ ରହିଛନ୍ତି ସେମାନେ ଗୁପ୍ତଚର ଭୂମିକାରେ ଥିଲେ, କେବଳ ଜଣେ ନଥିଲେ। ଆମେ ଟେଲିଭିଜନ ସ୍କ୍ରିନରେ ଜଣେ ଦେଖାଉଛୁ, କିନ୍ତୁ ସେଇ ଜାଗାରେ ହିଁ 6ରୁ 7 ଜଣ 8 ଜଣ ରହିଛନ୍ତି। ସେମାନଙ୍କର କାର୍ଯ୍ୟ ହେଉଛି ଯେ ପ୍ରତିନିଧି ମଣ୍ଡଳୀ ମାନେ ଯେଉଁମାନେ ରହିଛନ୍ତି ତାଙ୍କର କଥା କଣ ରହୁଛି, ସେ କଥା ଗୁଡ଼ିକ ସେ କ୍ଲିପ୍ ମାଧ୍ୟମରେ, କ୍ୟାମେରା ମାଧ୍ୟମରେ ସେମାନେ ତାଙ୍କର ଉପରିସ୍ଥ ଅଧିକାରୀ ମାନଙ୍କ ପାଖକୁ ସେ କଥା ପହଞ୍ଚୁଥିଲା। ଯଦି କିଛି ସାମଞ୍ଜସ୍ୟ କଥାବାର୍ତ୍ତାରେ ଏପଟ ସେପଟ ହଉଛି, ତାହେଲେ ସେଇ କଥା ଗୁଡ଼ିକ କେମିତି ତାଙ୍କର ଉପରିସ୍ଥ ଅଧିକାରୀ ପାଖରେ ପହଞ୍ଚି ପାରିବ, ତାକୁ ନେଇକି ସେମାନେ ଆଲୋଚନା କରୁଥିଲେ। ଏବଂ ଆମେରିକା ମଧ୍ୟ ସେଇ ସମାନ କଥା, ଆମେରିକା ମଧ୍ୟ ଏଭଳି କାର୍ଯ୍ୟ ମଧ୍ୟ କରିଛି ବୋଲି କୁହାଯାଉଛି। ଯଦି ଚୀନ ଏଭଳି କାର୍ଯ୍ୟ କରୁଛି, ୱେଟର ମାଧ୍ୟମରେ ଗୁପ୍ତଚରଙ୍କୁ ଲଗାଇଛି, ସ୍ପାଇକୁ ରଖିଛି ଏବଂ ତଥ୍ୟ ଗୁଡ଼ିକ କିଛି ଜାଣିବା ପାଇଁ ଚେଷ୍ଟା କରୁଛି, ଆମେରିକା ବି ସେମିତି କିଛି କାର୍ଯ୍ୟ କରିଛି। ଯେମିତିକି ଚୀନରୁ ଗସ୍ତରୁ ଆସିବା ବେଳେ ବେଜିଂ ବିମାନ ବନ୍ଦରରେ କଣ କଲେ ନା, ତାଙ୍କର ଯେଉଁ ସାମଗ୍ରୀ ଦେଇଥିଲେ, ଯେଉଁ ଗିଫ୍ଟ ଆକାର ଦେଇଥିଲେ, ତାକୁ ବାହାରେ ଫୋପାଡ଼ି ଦେଇ ଆସିଲେ। ଆମେରିକା ବି ସେମିତି କାର୍ଯ୍ୟ କରୁଛି। ଦୁଇ ଦେଶ ଭିତରେ ଉପରେ ଯାହା ଚିତ୍ର ଆମେ ଦେଖୁଛୁ, ଦୁଇ ଦେଶ ଭିତରେ ଏବେ ବି ବିଶ୍ୱାସ, ଏବେ ବି ଅବିଶ୍ୱାସ ରହିଛି, ଏବେ ବି ସନ୍ଦେହ ଭିତରେ ଅଛି।
ଗୋଟେ ଅବିଶ୍ୱାସର ବାତାବରଣ ଏବଂ ଏଇଠି ଘଟଣା ମଧ୍ୟ ପୁରା ପୁଣି ଥରେ ପ୍ରମାଣିତ ହେଉଛି, ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କ ଗସ୍ତ ପରେ ମଧ୍ୟ ସେ ଅବିଶ୍ୱାସ ବାତାବରଣ ଆହୁରି ମଧ୍ୟ ବଢ଼ିଯାଇଛି, ଯେତେବେଳେ ଏଭଳି କିଛି ବର୍ତ୍ତମାନ ସମୟରେ ଦାବି ସାମ୍ନାକୁ ଆସୁଛି। ଧନ୍ୟବାଦ ଗୌତମ।